ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱରଙ୍କୁ ଗୌରବ ପ୍ରଦାନ କରେ। ସେହିପରି ମଧ୍ୟ ଆଜି ଆମମାନଙ୍କ ମଧ୍ୟରେ କଟକ ଡାଇସେସ୍ ୟୁନିୟନ ଡେଙ୍ଗାମ ପାଷ୍ଟରେଟ୍ ମଧ୍ୟରେ ସେବା କାର୍ଯ୍ୟ କରୁଥିବା ଆମମାନଙ୍କ ମଧ୍ୟରେ ସହପାଳକ, ସେହିପରି ସ୍ଥାନୀୟ ଚାଳକ, ବିଭିନ୍ନ ଶାଖା ମଣ୍ଡଳୀର ଚାଳକମାନେ, ପୁଣି ପାଷ୍ଟରେଟ୍ରେ କାର୍ଯ୍ୟ କରି ଆସୁଥିବା କର୍ମକର୍ତ୍ତା ବୃନ୍ଦ, ପୁଣି ସେହିପରି କାନିପଦର ମଣ୍ଡଳୀର ପ୍ରତ୍ୟେକ ମୁଖ୍ୟ ବ୍ୟକ୍ତିମାନେ, ମୁଖ୍ୟ କର୍ମକର୍ତ୍ତା ତଥା କାନିପଦର ମଣ୍ଡଳୀର ଯୁବକ ଯୁବତୀମାନେ, ଆଜିର ଏଇ ଆଉ ପ୍ରି ଖ୍ରୀଷ୍ଟମାସ ଉତ୍ସବ ପ୍ରତିପାଳନ କରାଯାଉଛି। ଆଉ ଈଶ୍ୱରଙ୍କର ବାକ୍ୟ ପରିବା ପାଇଁ ମୁଁ ଏହି ସୁଯୋଗ ଦେଇଥିବାରୁ କାନିପଦର ମଣ୍ଡଳୀକୁ ତଥା ଆମମାନଙ୍କ ମଧ୍ୟରେ ଆଜିକାର କାର୍ଯ୍ୟକୁ ପରିଚାଳନା କରୁଥିବା ଯୁବପିଢ଼ିମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଆମେମାନେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ଆମମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ମଧ୍ୟ ବଛାଯାଇଛି, ଆଉ ତାହା ମଧ୍ୟ ଆମମାନଙ୍କ ମଧ୍ୟରେ ସନ୍ତୋଷିନୀ ମାଝୀ ଭଉଣୀ ଆସିକି ପଢ଼ି ଶୁଣେଇଛନ୍ତି। ସେଇଠି ତିନୋଟି ଶବ୍ଦ ଅଛି, ଭାବବାଣୀ ଅଛି, କିନ୍ତୁ ସେ ତିନୋଟି ଭାବବାଣୀକୁ ପରିବେଷଣ କରାଯାଇ ପାରିବ ନାହିଁ। ଗୋଟିଏ ଅଛି ଚିହ୍ନ, ଆଉ ଗୋଟେ ହେଉଛି କନ୍ୟା, ଗୋଟିଏ ହେଉଛି ପୁତ୍ର। ଏଇ ତିନୋଟି ପ୍ରସଙ୍ଗକୁ ଯଦି ଆମେ ଶବ୍ଦକୁ ବ୍ୟାଖ୍ୟା କରିବା, ଆମ ମଧ୍ୟରେ ନାହିଁ। ତେଣୁ ଗୋଟିଏ ଉପରେ ଅଳ୍ପ ସମୟ ଆମେ ଧ୍ୟାନ କରିବା, ସେଇଟା ହେଉଛି ସେ ପୁତ୍ର। ପୁତ୍ର, ସେ ପୁତ୍ର ପ୍ରସବ କରିବେ। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାଙ୍କର ନାମ କଣ ଦେବେ? ଇମାନୁଏଲ ଦେବେ ନା କଣ ଲେଖା? ଇମାନୁଏଲ ଲେଖିକି କାଇଁ ଟିକେ ବାହାର କରି ଟିକେ ପଢନ୍ତୁ। ଯିଶାଇୟ 7:14 ପଢନ୍ତୁ ଆଜ୍ଞା ଟିକେ। ହଁ, ଆରମ୍ଭରୁ ପଢନ୍ତୁ। ଏ ହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ପ୍ରିୟମାନେ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏହା ଏକ ଭବିଷ୍ୟତ ବାଣୀ ଅଟେ। ଖ୍ରୀଷ୍ଟପୂର୍ବ 740 ବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାର 740 ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ପବିତ୍ର ଆତ୍ମା ବୁଝେଇଲେ ଯେ ଏମିତି ଗୋଟେ ଜଣେ ବ୍ୟକ୍ତି ଗୋଟେ କନ୍ୟାଙ୍କ ଗର୍ଭରୁ ଜନ୍ମ ହେବ, ସେଇ ପୁରୁଷ ସେ ବା ସେ ପୁତ୍ରଙ୍କର ନାମ ଇମାନୁଏଲ ହେବ। ଆଉ ସେ ହେଉଛନ୍ତି ଇମାନୁଏଲ। ଇମାନୁଏଲର ଅର୍ଥ କଣ? ଆମ୍ଭମାନଙ୍କ ସହିତ ଈଶ୍ୱର ହେବ। ଏଠି ଲେଖା ଅଛି ଯିଶାଇୟ 1 ଅଧ୍ୟାୟର ତାର 1 ପଦରେ ଯେ ଯେତେବେଳେ ଖ୍ରୀଷ୍ଟପୂର୍ବ 740 ବେଳକୁ ଉଷିୟ, ଆହସ, ଯୋଥମ, ହିଜକିୟ ରାଜା ଯିହୁଦା ରାଜ୍ୟକୁ ସେମାନେ ପରିଚାଳନା କରୁଥିଲେ। ଆଉ ପରିଚାଳନା କରିବା ସମୟରେ ସେତେବେଳକୁ ଲୋକଙ୍କ ମଧ୍ୟରେ କଣ ନଥିଲା? ସହଭାଗିତା ନଥିଲା, ଆତ୍ମିକତା ନଥିଲା, ଈଶ୍ୱର ଭୟ ନଥିଲା। ସେମାନେ ଯାହା ଇଚ୍ଛା ତାହା ମଣ୍ଡଳୀରେ କାର୍ଯ୍ୟ କରୁଥିଲେ।
ସହଭାଗିତାର ଦେଖାଯାଉନଥିଲା। ସେଥିପାଇଁ ପରମେଶ୍ୱର ଏକ ଚିହ୍ନ ଦେବାକୁ ଆରମ୍ଭ କଲେ। ସେଇ ଚିହ୍ନ ହେଉଛନ୍ତି ଗୋଟିଏ ପୁତ୍ର। ସେଇ ପୁତ୍ର ଯେତେବେଳେ ଜନ୍ମ ହେବ, ତାଙ୍କର ନାମ ଈଶ୍ୱର ହେବ। ସେଇ ଈଶ୍ୱର ମନୁଷ୍ୟମାନଙ୍କର ସଙ୍ଗରେ କ'ଣ କରିବେ? ବାସ କରିବେ। ଏମିତିକା ଗୋଟେ ଈଶ୍ୱରଙ୍କୁ ଈଶ୍ୱର ପୃଥିବୀକୁ ପ୍ରେରଣ କରିବା ପାଇଁ 700 ଖ୍ରୀଷ୍ଟପୂର୍ବ 740ରେ ଯିଶାଇୟଙ୍କ ଦ୍ୱାରା ଏକ ଭାବବାଣୀ ପ୍ରଦାନ କରାଯାଇଥିଲା। ଆଉ ଆମେମାନେ ନିଶ୍ଚିତ ଭାବରେ ଜାଣୁଅଛୁ, ସେଇ ଭାବବାଣୀ ମାଥ୍ୟୁ ଲେଖିଛନ୍ତି ଯେ ଆମେମାନେ ଯଦି 1 ଅଧ୍ୟାୟ ତହିଁର 22 ପଦକୁ ପଢ଼ିବା, କିଏ ଟିକେ ପଢ଼ିକି ସାହାଯ୍ୟ କରନ୍ତୁ। 22 ପଦ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏହି ସମସ୍ତ ଘଟିଲା। ପଢ଼ନ୍ତୁ 23 ପଦ। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କର ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଯେତେବେଳେ ଖ୍ରୀଷ୍ଟପୂର୍ବ 740ରେ ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଏହି ଭାବବାଣୀ କୁହାଯାଇଥିଲା, ଖ୍ରୀଷ୍ଟାବ୍ଦ 60ରେ ତାହା ସଫଳ ହେଲା। ହଜାର ହଜାର ବର୍ଷ ପୂର୍ବରୁ କହିଥିବା ଭାବବାଣୀ ତାହା ଏବେ କ'ଣ ହୋଇଅଛି? ସଫଳ ହୋଇଅଛି। ଭାବବାଦୀ ମାନଙ୍କର ବାକ୍ୟ, ଯିଶାଇୟ ଜଣେ ଭାବବାଦୀ ଥିଲେ, ଆଉ ଏହିପରି ଅନେକ ଭାବବାଦୀ ମାନେ ମଧ୍ୟ ସେଇ ପୁତ୍ରଙ୍କ ବିଷୟରେ ଭାବବାଣୀ କହିଅଛନ୍ତି। ଏଇ ଯିଶାଇୟ 7ର 14 ପଦ, ଏହା ହେଉଛି ଭବିଷ୍ୟତ ବାଣୀ। ଏମିତି ଗୋଟେ ବ୍ୟକ୍ତି ଜନ୍ମ ହେବେ, ସେଇ ବ୍ୟକ୍ତିର ନାମ ଇମାନୁଏଲ ହେବେ, ସେଇ ଇମାନୁଏଲ ଆମ୍ଭମାନଙ୍କ ସହିତ ଈଶ୍ୱର ହେବେ। ଏଇ ଭାବବାଣୀ ଶହ ଶହ ବର୍ଷ ପୂର୍ବରୁ ତାହା ରହି ଆସିଥିଲା। ସେଥିପାଇଁ ସେଇ ଈଶ୍ୱର ଯେତେବେଳେ ଜନ୍ମ ହେଲେ, ସେ ହେଉଛନ୍ତି ଈଶ୍ୱର, ଆମମାନଙ୍କ ସହିତ ଈଶ୍ୱର। ସେ କେମିତି ଆମମାନଙ୍କ ସହିତ ରହିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି? ଆପଣ ଯଦି ମାଥିଉ 28 ଅଧ୍ୟାୟ ତହିଁର 18, 19, 20 ପଦରେ ଲେଖା ଅଛି, ସେଇ ଇମାନୁଏଲ କେମିତି ମନୁଷ୍ୟମାନଙ୍କ ମଧ୍ୟରେ ରହିବା ଏକ ପ୍ରତିଶ୍ରୁତି ରହିଅଛି। ପଢ଼ନ୍ତୁ ଟିକେ।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ହାଲେଲୁୟା। ଦେଖନ୍ତୁ, ଏଇ ଈଶ୍ୱର, ଏଇ ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର, ସେଇ ଈଶ୍ୱର କୋ ପର୍ଯ୍ୟନ୍ତ ଆମ ସହିତ ରହିବା ପାଇଁ ପ୍ରତିଜ୍ଞା କରୁଅଛନ୍ତି ଆଜ୍ଞା? ଯୁଗାନ୍ତ ପର୍ଯ୍ୟନ୍ତ। ସେଇଦିନ ସେଇ ଈଶ୍ୱର ଯୋସେଫଙ୍କ ସାଙ୍ଗରେ ଥିଲେ, ସେଇ ଈଶ୍ୱର ଦାନିଏଲଙ୍କ ସାଙ୍ଗରେ ଥିଲେ, ସେଇ ଈଶ୍ୱର ଅନେକ ପ୍ରଭୁଙ୍କର ଭକ୍ତମାନଙ୍କ ସାଙ୍ଗରେ ଥିଲେ। ସେଇ ଈଶ୍ୱର ଆଜି ଈଶ୍ୱର ରୂପରେ ଇମାନୁଏଲ ନାମ ନେଇକି ପୃଥିବୀକୁ ଆସିଲେ। ଆଉ ସେଇ ଇମାନୁଏଲ, ସେଇ ଈଶ୍ୱର କହୁଅଛନ୍ତି ଯେ ମୁଁ ତୁମମାନଙ୍କ ସଙ୍ଗରେ ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ରହିବି। ଯେଉଁ ଈଶ୍ୱର ଆସିଲେ, ସେ ଆମମାନଙ୍କର ସଙ୍ଗେ ସଙ୍ଗେ ଯୁଗ ପର୍ଯ୍ୟନ୍ତ ରହିବା ପାଇଁ ଏକ ପ୍ରତିଶ୍ରୁତି ଅଛନ୍ତି। ସେ ଆମକୁ କେବେ ବି ଛାଡ଼ିବେ ନାହିଁ। ପୃଥିବୀ ଆମକୁ ଛାଡ଼ି ଦେଇପାରେ, ପିତାମାତା ଛାଡ଼ି ଦେଇପାରନ୍ତି, ଭ୍ରାତା ଭଗ୍ନୀ ଛାଡ଼ି ଦେଇପାରନ୍ତି, ମଣ୍ଡଳୀ ଛାଡ଼ି ଦେଇପାରେ, କିନ୍ତୁ ଯେଉଁ ଈଶ୍ୱର, ଯେଉଁ ଇମାନୁଏଲ ଆମମାନଙ୍କ ପାଇଁ ଆସିଅଛନ୍ତି, ସେ ଆମ୍ଭମାନଙ୍କୁ କେବେ ବି କ'ଣ କରିବେ ନାହିଁ? ଛାଡ଼ିବେ ନାହିଁ।
ସେ ଆମକୁ ଛାଡ଼ିବେ ନାହିଁ, ଆମେ କେବେ ବି ତୁମକୁ ଛାଡ଼ିବା ନାହିଁ, ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ସେଥିପାଇଁ ସେଇ ଇମାନୁଏଲ ହଜାର ହଜାର ବର୍ଷ ପୂର୍ବରୁ ହେଇଥିବା ଭାବବାଣୀ ବର୍ତ୍ତମାନ ଖ୍ରୀଷ୍ଟାବ୍ଦ 60ରେ ସଫଳ ହେଇ ଆମମାନଙ୍କ ସହିତ ରହିକି ଆସିବା ପାଇଁ ପ୍ରତିଶ୍ରୁତି ଦେଇଅଛନ୍ତି। ଆମେ ଦେଖିବା, ଆପଣ ଗଣନା 24 ଅଧ୍ୟାୟ ତହିଁର 17 ପଦକୁ ଟିକେ ଦେଖନ୍ତୁ। ଗଣନା 17 ଅଧ୍ୟାୟ, ସରି, 24 ଅଧ୍ୟାୟ 17 ପଦ।
ତାହାଙ୍କୁ ଦେଖୁଅଛି,
ମୁଁ ତାହାଙ୍କୁ ଦେଖୁଅଛି,
ମାତ୍ର ସେ
ମାତ୍ର ସେ ବର୍ତ୍ତମାନ ନୁହନ୍ତି।
ବର୍ତ୍ତମାନ ନୁହନ୍ତି। ମୁଁ ତାହାଙ୍କର ଦର୍ଶନ ପାଉଅଛି,
ମୁଁ ତାହାଙ୍କର ଦର୍ଶନ ପାଉଅଛି,
ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି।
ମାତ୍ର ସେ ନିକଟବର୍ତ୍ତୀ ନାହାନ୍ତି।
ଯାକୁବ ଠାରୁ ଏକ ତାରା ଉଦିତ ହେବ,
ଯାକୁବ ଠାରୁ ଯାକୁବ ଠାରୁ ଏକ ତାରା
ଓ ଇସ୍ରାଏଲ ଠାରୁ
ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ।
ଏକ ରାଜଦଣ୍ଡ ମୋୟାବର
ଏହା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସନ୍ତାନ ମାନଙ୍କୁ କଣ କରିବ?
ଭେଦ କରି
ଚୂର୍ଣ୍ଣ କରିବ। ଦେଖନ୍ତୁ, ଏହା ହଉଛି ଖ୍ରୀଷ୍ଟପୂର୍ବ 1400 ବର୍ଷ ପୂର୍ବରୁ ମୋଶାଙ୍କୁ ପରମେଶ୍ୱର ଏଇ ଭାବବାଣୀ ପ୍ରକାଶ କରିଥିଲେ। ଖ୍ରୀଷ୍ଟପୂର୍ବ 1400, 1400 ବର୍ଷ ପୂର୍ବରୁ ମୋଶାଙ୍କୁ ଏଇ ଭାବବାଣୀ ଈଶ୍ୱର ଦେଇଥିଲେ। ସେଥିପାଇଁ ଈଶ୍ୱର ମୋଶାଙ୍କୁ ଦେଇଥିବା ଭାବବାଣୀ ସେ ମଣ୍ଡଳୀ ଆଗରେ ପ୍ରକାଶ କରିଅଛନ୍ତି ଯେ ଗୋଟିଏ କଣ ଆସୁଛି, କଣ ଆସିବ? ଗୋଟିଏ ତାରା ଆସିବ। ସେଇଠି କହିଲେ ଗୋଟେ ପୁତ୍ର ଆସିବ, ସେ ପୁତ୍ରର ନାମ ଇମାନୁଏଲ ହେବ। ସେଇ ଇମାନୁଏଲ ମନୁଷ୍ୟ ମଧ୍ୟରେ ବାସ କରିବେ। ଏମିତିକା ଗୋଟେ ପୁତ୍ର କନ୍ୟା ଗର୍ଭରୁ ଆସିବ। ଦ୍ୱିତୀୟ ଭାବବାଣୀରେ ଆମେ ଶୁଣୁଛୁ ଗୋଟିଏ ତାରା ଆସିବ। କୋଉଠୁ ଆସିବ? ଯାକୁବଙ୍କ ଠାରୁ। ଯାକୁବଙ୍କ ଠାରୁ ଗୋଟିଏ ତାରା ଆସିବ। ସେଇ ତାରା ଆସିଲେ ସେ କଣ କରିବ? ସେ ଏକ ରାଜଦଣ୍ଡ ହେବ ଆଉ ମୋୟାବର ପାର୍ଶ୍ୱକୁ ଭେଦ କରିବ, କଳହର ସନ୍ତାନ ମାନଙ୍କୁ କଣ କରିବ? ସେ ଚୂର୍ଣ୍ଣ କରିବ। ଏମିତିକା ଗୋଟେ ତାରା ଆସୁଛି। ତାହା ଯଦି ଆପଣ ମାଥିଉ 2 ଅଧ୍ୟାୟର 2 ପଦରେ ଦେଖିବେ, ସେଇ ତାରା ଏଇଠି ଦେଖାଯାଉଛି। କଣ ଲେଖା ଅଛି?
ଯିହୁଦୀମାନଙ୍କ ଯେଉଁ ରାଜା
ଯିହୁଦୀ ମାନଙ୍କର ଯେଉଁ ରାଜା
ଗ୍ରହଣ କରିଅଛନ୍ତି,
ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ?
ସେ କେଉଁଠାରେ? କାରଣ ଆମ୍ଭେମାନେ
କାରଣ ଆମ୍ଭେମାନେ
ପୂର୍ବ ଦେଶରେ
ପୂର୍ବ ଦେଶରେ
ତାଙ୍କ ତାରା ଦେଖି
ତାହାଙ୍କର ତାରା ଦେଖି
ତାହାଙ୍କୁ ପ୍ରଣାମ କରି
ତାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ହାଲେଲୁୟା। ଆଜ୍ଞା, ଖ୍ରୀଷ୍ଟପୂର୍ବ 1400, 1400 ବର୍ଷ ପୂର୍ବରେ ମୋଶାଙ୍କୁ ଯୋଉ ଭାବବାଣୀ କୁହାହେଇଥିଲା, ବର୍ତ୍ତମାନ ତାହା ସଫଳ ହୋଇଅଛି। ଆଜି ଆମେ ଯୋଉ ପ୍ରସଙ୍ଗ ରଖିଛୁ ଆଜ୍ଞା, ତାହା ସଫଳିତ ପ୍ରସଙ୍ଗ ନୁହେଁ, ତାହା ଏକ ଭାବବାଣୀ ଅଟେ। ହଁ କି ନାହିଁ? ଆମେ ଯୋଉ 7ର 14 ଦେଖୁଛୁ, ଯୋଉ ପ୍ରସଙ୍ଗ ରଖିଛୁ, ତାହା ଭାବବାଣୀ ହେବ ବୋଲି କହିଥିଲା, ହେଇନାହାନ୍ତି। କିନ୍ତୁ 2000 ବର୍ଷ ତଳେ ସେଇ ଭାବବାଣୀ କଣ ହେଇଛି? ସଫଳ ହେଇଛି। Hallelujah, hallelujah. Daniel 11 ଅଧ୍ୟାୟ ଆପଣ 7 ପଦକୁ ଟିକେ ଦେଖନ୍ତୁ ଶୀଘ୍ର।
ମାତ୍ର କନ୍ୟାର ମୂଳର
ମାତ୍ର କନ୍ୟାର ମୂଳରୁ
ଏକ ପଲ୍ଲବରୁ
ଏକ ପଲ୍ଲବରୁ
ଏକ ଜଣ
ଏକ ଜଣ
ସ୍ୱସ୍ଥାନରେ ଉତ୍ପନ୍ନ ହେବ।
ସ୍ୱସ୍ଥାନରେ ଉତ୍ପନ୍ନ ହେବ। ରହିଯା। କାହାର, କାଠାରୁ ଆଜ୍ଞା? ଏକ କନ୍ୟା ଠାରୁ। ପ୍ରସଙ୍ଗରେ ଆମେ ଦେଖିଲୁ ଏକ କନ୍ୟା ଗର୍ଭବତୀ ହେଇ କଣ କରିବେ? ପୁତ୍ର ପ୍ରସବ କରିବେ। ଦାନିଏଲ ଏଇ ଭାବବାଣୀ ପ୍ରକାଶ କରିଅଛନ୍ତି, ଏକ କନ୍ୟାଙ୍କ ଠାରୁ ଏକ ପଲ୍ଲବ ଉତ୍ପନ୍ନ ହେବ। ଆପଣ ଯଦି ଗାଲାତୀୟ 4:4 ପଦକୁ ପଢିବେ, ସେଇଠି ଆମେ ସେ କନ୍ୟାଙ୍କ ଠାରୁ କେମିତି କିଏ ଆସିଲା ସେଇଠି ଆମେ ଦେଖିବା।
କିନ୍ତୁ କାଳ
କାଳ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଠାରୁ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ହାଲେଲୁୟା। ତେଣୁ ଦାନିଏଲ ଭାବବାଣୀ କହିଥିଲେ ଯେ ଗୋଟିଏ କନ୍ୟାଙ୍କ ଠାରୁ ସେ ଆସିବେ। ଆଜ୍ଞା, ଏସବୁ ହଉଛି ଭାବବାଣୀ ଶବ୍ଦ ଗୁଡ଼ିକ। ଏକ କନ୍ୟାଙ୍କ ଠାରୁ ଆସିବେ, ଆଉ ସେ କନ୍ୟା କେହି ନୁହନ୍ତି, ତା ହଉଛି ଏକ ଅନୁଡ଼ା କନ୍ୟା ମରିୟମ। ଏଇ ହଜାର ହଜାର ବର୍ଷ ଭାବବାଣୀକୁ ଆମେ ଏଇଠି ଦେଖୁଛୁ ଯେ ଗୋଟେ କନ୍ୟାଙ୍କ ଦ୍ୱାରା ସେ କଣ ହେଲେ? ଉତ୍ପନ୍ନ ହେଲେ। ଭାବବାଣୀ କେମିତି ସଫଳ ହଉଛି, କେମିତି ବାକ୍ୟରେ ଆମେ ଦେଖୁଛୁ, ଯାହା ଭାବବାଣୀ କୁହାହେଇଥିଲା ତଦନୁସାରେ ସଫଳ। ଏଇ ଯୀଶୁଙ୍କ ବିଷୟରେ ଦ୍ୱିତୀୟ ବାକ୍ୟ ପଢିବା, ଯିରିମିୟ 30 ଅଧ୍ୟାୟ, ଆପଣ 31 ପଦକୁ ପଢନ୍ତୁ ଶୀଘ୍ର ଟିକେ।
ଆଜ୍ଞା, ଟାଇମ।
ଯିରିମିୟ 30 ଅଧ୍ୟାୟ 31 ପଦ।
ରେଫରେନ୍ସ କାଢି କାଢି କହିଲେ।
ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା। ଆସିନାହିଁ, ଆସୁ ଅଛି। ଯିରିମିୟଙ୍କୁ 660ରେ, ଖ୍ରୀଷ୍ଟପୂର୍ବ 660ରେ ଗୋଟିଏ ଭାବବାଣୀ ଯେ ଦେଖ, ଏ ପୃଥିବୀ ଉପରକୁ, ଯିହୁଦୀ ବଂଶ ଉପରକୁ, ଇସ୍ରାଏଲ ବଂଶ ଉପରକୁ ଗୋଟିଏ ସମ୍ବିଧାନ ଆସିବ। କି ସମ୍ବିଧାନ ଆଜ୍ଞା? କି ସମ୍ବିଧାନ ଅଛି? ନୂତନ ନିୟମ। ଯେଉଁ ପୁରାତନ ନିୟମ ଗୁଡ଼ିକରେ ଯେଉଁ ଯେଉଁ ନିୟମ ରହିଅଛି, ସେଇ ନିୟମକୁ ଆଉ ଥରେ ପୁନର୍ବାର ତ୍ୱରାନ୍ୱିତ କରିବାକୁ, ତାକୁ ସଫଳ କରିବାକୁ, ତାକୁ ଆଉ ଟିକେ ରୂପ ଦେଇକି ପରିଚାଳନା କରିବା ପାଇଁ ଗୋଟେ ନୂଆ ନିୟମ ଆସୁଅଛି। ଯିରିମିୟଙ୍କୁ ଜଣେଇଲେ ଗୋଟେ ନୂତନ ନିୟମ ଆସୁଛି। ଆପଣ ଯଦି ଲୂକ 22 ଅଧ୍ୟାୟ 10 ପଦ ପଢିବେ, ଶୀଘ୍ର ଟିକେ ବାହାର କରି ପଢନ୍ତୁ।
ସେ ସେମାନଙ୍କୁ କହିଲେ,
ସେ ସେମାନଙ୍କୁ କହିଲେ, ଦେଖ।
ସେମାନେ ନଗରରେ ପ୍ରବେଶ କରନ୍ତେ ଜଳକୁମ୍ଭ ଘେନି ଯାଉଥିବା ଜଣେ
22ର 10। ହଁ, କୋଉଟା କହିଲି କି? ହଁ, ସରି, 20 ପଦ, 19। ହଁ, ଭୋଜନ ଏହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତ। ତାହା ହଉଛି ନୂତନ ନିୟମ। ଦେଖନ୍ତୁ ଆଜ୍ଞା, ଯିରିମିୟଙ୍କୁ କୁହାଯାଇଥିଲା ଯେ ଖ୍ରୀଷ୍ଟ ପୂର୍ବ 60, 660 ଯିରିମିୟଙ୍କୁ କୁହାଯାଇଥିଲା ଗୋଟେ ନୂଆ ନିୟମ ପୃଥିବୀକୁ। ତେଣୁ ଯୀଶୁ ଯେତେବେଳେ ଜନ୍ମ ହେଲେ, ଶିଷ୍ୟମାନଙ୍କୁ ସେଇ ପରିଚୟ ପ୍ରଦାନ କଲେ। ଯେଉଁ ନୂତନ ନିୟମ ବିଷୟରେ ଯିରିମିୟ 31:31 ପଦରେ ଭାବବାଣୀ ଥିଲା, ସେଇ ନୂତନ ନିୟମ ହଉଛି ମୁଁ। ମୋ ବିଷୟରେ ଯିରିମିୟ ଭାବବାଣୀ କହିଥିଲେ ଖ୍ରୀଷ୍ଟ ପୂର୍ବ 660ରେ, ମୁଁ ହଉଛି ସେଇ ନୂତନ ନିୟମ। ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିଜର ପରିଚୟ ପ୍ରଦାନ କଲେ। ଯାହାକୁ ସହସ୍ର ବର୍ଷ ପୂର୍ବରୁ ଭାବବାଣୀ ଥିଲା, ଗୋଟେ ନୂଆ ନିୟମ ଆସୁଛି, ଗୋଟେ ନୂତନ ନିୟମ ଆସୁଛି। ସେ ନୂତନ ନିୟମ ଆଉ କେହି ନୁହନ୍ତି, ସେ ନୂତନ ନିୟମ ହେଉଛି ମୁଁ। ଯୀଶୁ ନିଜେ ଶିଷ୍ୟମାନଙ୍କୁ ଆପଣାର ପରିଚୟ ପ୍ରଦାନ କରିଥିଲେ। ଆଜ୍ଞା, ଯିରିମିୟ 31:31 ତା ଭାବବାଣୀ ନା ସଫଳ?
ଭାବବାଣୀ। କିନ୍ତୁ ଲୂକ 22:20 ହେଉଛି ତାହା ସଫଳ। ଆଜି ନୂତନ ନିୟମ ଆମ ସମ୍ମୁଖକୁ ଆସିଯାଇଛି। Hallelujah, hallelujah. ଆପଣ ଯଦି ହବକୁକ 3 ଅଧ୍ୟାୟ 13 ପଦ ଟିକେ ପଢନ୍ତୁ। ହବକୁକ 3 ଅଧ୍ୟାୟ ତହିଁର 13 ପଦ, ଶୀଘ୍ର ଟିକେ। ତୁମ୍ଭେ ଆପଣା ଲୋକମାନଙ୍କର ପରିତ୍ରାଣ ନିମନ୍ତେ ଆପଣା ଅଭିଷିକ୍ତଙ୍କର ବିଜେ କଲ। ଏଇଠି ହବକୁକ ଗୋଟେ ଭାବବାଣୀ କହିଲେ ଯେ ଆପଣା ଲୋକମାନଙ୍କର ପରିତ୍ରାଣ କରିବା ନିମନ୍ତେ ଜଣେ ବ୍ୟକ୍ତି କଣ ହେବେ? ବିଜୟୀ ହେବେ। ଗୋଟିଏ ପୁତ୍ର ବିଜୟୀ ହେବେ ଆପଣା ଲୋକମାନଙ୍କୁ ପରିତ୍ରାଣ କରିବା ପାଇଁ, ଆପଣା ଲୋକମାନଙ୍କୁ ରକ୍ଷା କରିବା ପାଇଁ ଏମିତି ଗୋଟେ ବ୍ୟକ୍ତି ବିଜୟୀ ହେବେ। ବିଜୟୀ ମାନେ କଣ ଆଜ୍ଞା? ଆସିବେ, ସେ ଆସିବେ, ଜୟ ପ୍ରଦାନ କରିକି ଆସିବେ। ଏମିତି ଗୋଟେ ଭାବବାଣୀ ହବକୁକ ଦ୍ୱାରା ପ୍ରକାଶ ପାଇଥିଲା। ଆପଣ ଯଦି ପ୍ରକାଶିତ 5:5 ପଦ ପଢିବେ, ସେଇଠି ସଫଳତା ଆମେ ଦେଖିପାରୁଛୁ। ସେଥିରେ ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ ମୋତେ କହିଲେ, ରୋଦନ କର ନାହିଁ, ଦେଖ, ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କର ମୂଳ ସେ ପୁସ୍ତକର ସପ୍ତ ମୁଦ୍ରା ଭାଙ୍ଗିବା ପାଇଁ, ତାହା ଫିଟାଇବା ନିମନ୍ତେ ବିଜୟ ହେଇଅଛନ୍ତି। ହାଲେଲୁୟା। ଦେଖନ୍ତୁ ଆଜ୍ଞା, ହବକୁକ ଯେଉଁ ଭାବବାଣୀ ପ୍ରକାଶ କରାଯାଇଥିଲା, ତାହା ପ୍ରକାଶିତ ସାଧୁ ଯୋହନ ଲେଖିଛନ୍ତି ଯେ ସେଇ ବ୍ୟକ୍ତି ଦାଉଦଙ୍କର ମୂଳ, ଦାଉଦଙ୍କର ମୂଳ, ଯିହୁଦା ବଂଶଜାତ ସିଂହ, ଦାଉଦଙ୍କର ମୂଳ, ସେ ବିଜୟ ହେଇଛନ୍ତି। ସେ ପୁସ୍ତକକୁ କଣ କରିବା ପାଇଁ? ଫିଟେଇବା ପାଇଁ। ଆମେ ଆଉ ଥରେ ଦିଟା ପୁସ୍ତକ ପଢିଲା ପରେ ଶେଷ କରିବା। ଆପଣ ଯିଶାଇୟ 12 ଅଧ୍ୟାୟ ତହିଁର 3 ପଦକୁ ଟିକେ ପଢନ୍ତୁ। ଏ ହେତୁ ତୁମ୍ଭେମାନେ ଆନନ୍ଦରେ ପରିତ୍ରାଣର କୂପ ସମୂହରୁ ଜଳ କାଢିବ। ଦେଖନ୍ତୁ ଆଜ୍ଞା, ଏଇଠି ଯିଶାଇୟଙ୍କୁ କହିଲେ ଏମିତି ଗୋଟେ ସମୟ ଆସୁଛି, ଗୋଟିଏ କୂଅ ହେବ, ସେ କୂଅର ନାମ ହଉଛି ପରିତ୍ରାଣର କୂଅ। ସେଇ କୂଅର ପାଣି ଯିଏ ପିଇବ, ସେଇ କୂଅ ମୂଳକୁ ଯିଏ ଯିବ, ଯେତେ ବଡ଼ ପରିସ୍ଥିତି ଥିଲେ ବି ସେ କଣ ପାଇବ? ପରିତ୍ରାଣ ପାଇବ, ପରିତ୍ରାଣ ପାଇବ। ଯିଶାଇୟଙ୍କ ଦ୍ୱାରା ଏକ ପରିତ୍ରାଣର କୂଅ ବିଷୟରେ, କୂପ ବିଷୟରେ ଭାବବାଣୀ ଥିଲା। ତାହା ଯଦି ଆପଣ ଦେଖିବେ ଯୋହନ 4:10 ପଦରେ ତାହା।
ଈଶ୍ୱରଙ୍କ ଦାନ ଓ ମୋତେ ପିଇବାକୁ ଦିଅ।
ଆଉ ଟିକେ ପଢ ଝିଅ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ମତେ ପିଇବାକୁ ଦିଅ।
ଏହା ଯେବେ ଜାଣିଥାନ୍ତ,
ମୁଁ କିଏ ଏହା ଯଦି ତୁମେ ଜାଣିଥାନ୍ତ,
ତୁମ୍ଭେ ତାହାକୁ ମାଗିଥାନ୍ତ,
ତାହେଲେ ତୁମେ ତାକୁ ମାଗିଥାନ୍ତ।
ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ।
Hallelujah, hallelujah. ପରିତ୍ରାଣର କୂପ, ପରିତ୍ରାଣର ଜଳ, ଏମିତି ଗୋଟେ ପରିତ୍ରାଣର ଜଳ ପୃଥିବୀକୁ ଆସିବ। ସେଇ ଜଳ ପାଖକୁ ଯିଏ ଯିବ, ସେଇ ଜଳ ଯିଏ ପିଇବ, ସେ କଣ ହେବ ଆଜ୍ଞା? ପରିତ୍ରାଣ ପାଇବ। ସେଥିପାଇଁ ଯୀଶୁ କହିଲେ, ମୁଁ ଜୀବନ୍ତ ଜଳ, ମୁଁ ହଉଛି ସେ ଜୀବନ୍ତ ଜଳ। ଗୋ ନାରୀ, ତୁ ଯଦି ଜାଣିଥାନ୍ତୁ ତାହେଲେ ମତେ କଣ କରିଥାନ୍ତୁ? ମାଗିଥାନ୍ତୁ, ମୁଁ ସେଇ ଜୀବନ୍ତ ଜଳ ତତେ ଦେଇଥାନ୍ତି। ମୁଁ ହଉଛି ସେ ଜୀବନ୍ତ ଜଳ। Hallelujah, hallelujah. ତେଣୁ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି ଯେ ଜଣେ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ଜନ୍ମ ଜଣେ କନ୍ୟାଙ୍କ ଠାରୁ ଆସିବ। ଆଉ ତାହା ଶହ ଶହ ବର୍ଷ ପୂର୍ବରୁ ଯେଉଁ ଭାବବାଣୀ ଥିଲା, ତାହା 2000 ବର୍ଷ ତଳେ ସଫଳ ହେଇଛି। ଆଜି ଆମେ ସେ ଉତ୍ସବକୁ କ'ଣ କରୁଅଛୁ? ପାଳନ କରୁଅଛୁ। ଅନେକ ବାକ୍ୟ ଯଥେଷ୍ଟ ପରିମାଣରେ ଅଛି, କାରଣ ଆଗକୁ ଅନ୍ୟ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଅଛି। ସେଥିପାଇଁ ମୁଁ ସ୍ୱଳ୍ପ ସମୟ ଭିତରେ ପ୍ରଭୁଙ୍କର ବାକ୍ୟକୁ ରଖୁଅଛି। ତେଣୁ ମୁଁ ଅଧିକା କିଛି କହୁନାହିଁ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର।